ଅଲିଭା ଦାସ। ମୁଁ କେନ୍ଦ୍ରାପଡ଼ା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଯୁକ୍ତ 2 ପ୍ରଥମ ବର୍ଷର ବିଜ୍ଞାନ ଛାତ୍ରୀ ଏବଂ ଆଜି ପାଇଁ ଆପଣମାନଙ୍କ ପ୍ରିୟ କଳିଙ୍ଗ ଟିଭିର ରିପୋର୍ଟର ଦିଦି। ପ୍ରଥମତଃ ମୋତେ ଦିନକ ପାଇଁ ରିପୋର୍ଟର ଦିଦି ହେବାର ସୁଯୋଗ ମିଳିଥିବାରୁ ମୁଁ କଳିଙ୍ଗ ଟିଭିକି ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ତେବେ ଆଜି ଆସି ଆମେ ପହଞ୍ଚିଛେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ବଡ଼ାମ୍ବିଳା ଗ୍ରାମ ପଞ୍ଚାୟତର ଦଶିପୁର ଗ୍ରାମର ଗଜଲକ୍ଷ୍ମୀ ପୂଜା ମଣ୍ଡପରେ, ଯେଉଁଠାରେ କି ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଖୁବ୍ ଧୁମଧାମରେ ଆରମ୍ଭ ହୋଇଯାଇଛି ଗଜଲକ୍ଷ୍ମୀ ପୂଜା। କେନ୍ଦ୍ରାପଡ଼ା ଜିଲ୍ଲାର କୋଣ ଅନୁକୋଣରୁ ଲୋକମାନେ ପ୍ରତିବର୍ଷ ଏଠାକୁ ମାଙ୍କ ଦର୍ଶନ ତଥା ଜାକଜକମର ସାଜସଜ୍ଜାର ଉପଭୋଗ ପାଇଁ ଆସିଥାନ୍ତି। ତେବେ ଚାଲନ୍ତୁ, ଏଠାରେ ଉପସ୍ଥିତ ଥିବା ଏହି ପୂଜା କମିଟିର ସଦସ୍ୟ, ସ୍ଥାନୀୟ ବାସିନ୍ଦା ତଥା ଶ୍ରଦ୍ଧାଳୁମାନଙ୍କଠୁ ପୂଜା ସମ୍ପର୍କରେ ମତାମତ ନେବା। ଏବେ ଆମ ପାଖରେ ଅଛନ୍ତି ଏଇ ଟ୍ରଷ୍ଟର ସମ୍ପାଦକ। ଚାଲନ୍ତୁ, ତାଙ୍କଠାରୁ ପଚାରି ବୁଝିବା ପୂଜା ସମ୍ପର୍କରେ।
ଆମର ଏ ଏକ ବିଶାଳ ପୁରାଣ ଅନୁଷ୍ଠାନ। ଏହା ବିଗତ 83 ବର୍ଷ ଧରି ଜାକଜମକରେ ପାଳନ ହୋଇ ଆସୁଛି। ସୁଦୂର ଆଳି ନୁହେଁ, ଆଳିର ବହୁ ଦୂର ଦୂର ଅଞ୍ଚଳରୁ ଏଠିକି ହଜାର ହଜାର ସଂଖ୍ୟାର ଦର୍ଶକ ଡେଲି ସୁଅ ଛୁଟୁଛନ୍ତି। ଶ୍ରଦ୍ଧାଳୁ ଓ ଭକ୍ତଙ୍କ ମେଳରେ ପଡ଼ିଆଟି ପୁରାପୁରି ଭରି ଯାଉଛି। ଏ ପୂଜା ବହୁତ ଆନନ୍ଦ ଉଲ୍ଲାସରେ ଆଜିକି 83 ବର୍ଷ ହେଲା ପାଳନ ହେଉଛି। ଏବେ ପରିବର୍ତ୍ତନ କ'ଣ ହେଇଛି? ଗୋଟିଏ ବର୍ଷ ତଳେ ଆମେ ଏହି ଅନୁଷ୍ଠାନଟିକୁ ରେଜିଷ୍ଟର କରି ମା ଗଜଲକ୍ଷ୍ମୀ ଟ୍ରଷ୍ଟରେ ରେଜିଷ୍ଟର କରିଛୁ। ତା ପରଠାରୁ ଏଇ ଗଜଲକ୍ଷ୍ମୀ କ୍ଷେତ୍ରର ବିକାଶ ପାଇଁ ସବୁବେଳେ ଆମେ କାର୍ଯ୍ୟ କରି ଚାଲି ଚାଲିଛୁ। ତ ଏ ପୂଜାର ମହତ୍ଵ ଏବେ ଆଖପାଖ ସବୁ ଅଞ୍ଚଳରେ ବ୍ୟାପ୍ତ ହୋଇଯାଇଛି।
ଏବେ ଆମ ପାଖରେ ଏ ଟ୍ରଷ୍ଟର ସଭାପତି ଅଛନ୍ତି। ଚାଲନ୍ତୁ, ତାଙ୍କୁ ପଚାରି ବୁଝିବା ଏ ପୂଜା କେତେ ବର୍ଷ ହେଲା ପାଳନ କରାଯାଉଛି।
ମା ଗଜଲକ୍ଷ୍ମୀଙ୍କ ପୂଜା ଦୀର୍ଘ 83 ବର୍ଷ ପୂର୍ବରୁ ଆରମ୍ଭ ହୋଇଥିଲା। ଏପର୍ଯ୍ୟନ୍ତ ଇଏ 83ତମ ପୂଜା ସମାରୋହ। ମାଙ୍କର ଦିନକୁ ଦିନ ଦିନକୁ ଦିନ ପ୍ରସିଦ୍ଧି ଏତେ ବଢ଼ୁଛି, ଯାହାଫଳରେ କି ହଜାର ହଜାର ଲୋକମାନେ ଆସି ଦର୍ଶନ କରି ଯାଇଛନ୍ତି। ସବୁଠୁ ଅଧିକ ଲୋକ ଏ ବର୍ଷ ଦର୍ଶନ କରି ଯାଇଛନ୍ତି। ମୁଁ ଆଶା କରୁଛି, ଇଏ ପୂଜା ଅନୁଷ୍ଠାନ ଆଉ ମା ଲକ୍ଷ୍ମୀଙ୍କର ପୂଜା ବହୁତରୁ ବହୁତ ବଢ଼ି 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 ଯିବ ଏବଂ ଆମ କେନ୍ଦ୍ରାପଡ଼ା ଜିଲ୍ଲାର ନାଁ ମଧ୍ୟ ରଖିବ।
ଆମ ପାଖରେ ଭଉଣୀ ଜଣକ ଅଛନ୍ତି। ଚାଲନ୍ତୁ, ପଚାରି ବୁଝିବା ସେ କେତେ ବର୍ଷ ହେଲା ଏ ପୂଜା ଦେଖି ଆସୁଛନ୍ତି।
ନର୍ମାଲି ତ ମୁଁ ତ ସବୁଥର ଆସେ ଏଠିକି, ଏଥର ବି ୱେଟ୍ କରିଥିଲି। ବହୁତ ଭଲ ଡେକୋରେସନ ହେଇଛି, ମା ବି ବହୁତ ଭଲ ଲାଗୁଛନ୍ତି, ବହୁତ ଭଲ ସାଜସଜା ସେଠି ହେଇଛି। ଆମର ଏଠି ମୀନା ବଜାର ବି ପଡ଼ିଛି, ବହୁତ ଲୋକମାନେ ବି ଆସୁଛନ୍ତି ଏଠିକି। ସବୁ ପ୍ରକାର ଦୋକାନ ପଡ଼ିଛି ଏଠି, ସବୁ ଜିନିଷ ବି ମିଳୁଛି। ସମସ୍ତେ ବି ବୁଲିବାକୁ ଆସୁଛନ୍ତି ଏଠିକି। ବହୁତ ଖୁସି ଲାଗୁଛି, ଭଲ ବି ଲାଗୁଛି ଆଉ ବହୁତ ଡେକୋରେସନ ଭଲ ହେଇଛି। ଆମେ ସମସ୍ତେ ଅନେଇଥାଉ କେବେ ଆସିବେ ମା, ବର୍ଷରେ ଥରେ।
ବହୁତ ସୁନ୍ଦର ପରିବେଶ, ଠାକୁର ମୂର୍ତ୍ତି ବି ବହୁତ ସୁନ୍ଦର ହେଇଛନ୍ତି, ଯେଉଁଟାକି ଲୋକଙ୍କୁ ବହୁତ ଆକୃଷ୍ଟ କରୁଛି। ବହୁତ ସଂଖ୍ୟାରେ ଲୋକ ଏଠି ଉପସ୍ଥିତ ଅଛନ୍ତି ଏବଂ ଦୋକାନ ବଜାର ଅତି ଶୃଙ୍ଖଳିତ ଭାବରେ ପଡ଼ିଛି। ପରିଚାଳନା କମିଟି ଏହାକୁ ସୁରୁଖୁରୁରେ ଚଳାଉଛି ଏବଂ ଲୋକମାନେ କୌଣସି ଅସୁବିଧାର ସମ୍ମୁଖୀନ ହେଉନାହାନ୍ତି। ସମସ୍ତେ ଖୁସିରେ ଅଛନ୍ତି।
ମୁଁ ଛୋଟବେଳୁ ଦେଖିବା ପାଇଁ ଆସୁଛି ଏ ପୂଜା, ଆଉ ସାଙ୍ଗସାଥି ମାନେ ବି ସମସ୍ତେ ଆସୁଛନ୍ତି। ଆଉ ମା ବି ଏଥର ବହୁତ ଭଲ ହେଇଛନ୍ତି, ବହୁତ ମାନେ ମତେ ଦେଖିଲେ ପୁରା ପେଟ ଭରି ଯାଉଛି। ମୋ ଫ୍ୟାମିଲି ବି ଆସୁଛନ୍ତି ଆଉ ମୀନା ବଜାର ପଡ଼ିଛି, ସମସ୍ତେ ଭଲ ବୁଲୁଛନ୍ତି।
ଦଶିପୁର ଗ୍ରାମରେ ଖୁବ୍ ଧୁମଧାମର ସହ ପାଳିତ ହେଉଛି ଗଜଲକ୍ଷ୍ମୀ ପୂଜା। 9 ଦିନ ଧରି ପାଳିତ ହେଉଥିବା ଏହି ଗଜଲକ୍ଷ୍ମୀ ପୂଜା ଦେଖିବାକୁ ଅନେକ ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତ ଏଠାରେ ଯୋଗ ଦେଇଛନ୍ତି। ଆଲୋକ ସଜ୍ଜା ସହ ଆକର୍ଷଣୀୟ ତୋରଣ, ମୀନା ବଜାରର କମ୍ପନରେ ଥରି ଉଠୁଛି ଗଜଲକ୍ଷ୍ମୀ ମଣ୍ଡପ। ନଅ ମୌଜା ଏବଂ ଦଶିପୁର ଗ୍ରାମବାସୀମାନେ ଦୀର୍ଘ 83 ବର୍ଷ ଧରି ଏହି ଗଜଲକ୍ଷ୍ମୀ ପୂଜାକୁ ଶାନ୍ତି ଶୃଙ୍ଖଳାର ସହ ପାଳନ କରି ଆସୁଛନ୍ତି। ଆଳିରୁ ରିପୋର୍ଟର ନିରଞ୍ଜନ ବେହେରାଙ୍କ ସହ ମୁଁ ରିପୋର୍ଟର ଦିଦି ଅଲିଭା ଦାସ, କଳିଙ୍ଗ ଟିଭି।